ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ମଧୁର ନାମରେ ପ୍ରେସ୍ ଲର୍ଡ଼। ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ କୁଶଳରେ ଅଛନ୍ତି ଏବଂ ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ବିଶ୍ୱାସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ ସମ୍ବନ୍ଧରେ ଅଳ୍ପ ସମୟ ଆମେ ଧ୍ୟାନ କରିବା। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମମାନଙ୍କଠାରେ ଯଦି ବିଶ୍ୱାସ ନଥାଏ, ଆମ୍ଭେମାନେ କେଉଁ କାର୍ଯ୍ୟଟିକୁ ଆମମାନେ କରିପାରିବା ନାହିଁ। ଏହି ସମ୍ବନ୍ଧରେ ଅଳ୍ପ ସମୟ ଆମେ କେତୋଟି ବାଇବଲ ପଦ ଆମମାନେ ଧ୍ୟାନ କରିବା। ପ୍ରଥମ, ବିଶ୍ୱାସ ବିନା ଅନନ୍ତ ଜୀବନ ପାଇବ ନାହିଁ। ବାସ୍ତବରେ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ବିଶ୍ୱାସ ଯଦି ପ୍ରଭୁ ଯୀଶୁଙ୍କଠାରେ ଯଦି ନାହିଁ, ତେବେ ଆମ୍ଭେମାନେ ଅନନ୍ତ ଜୀବନ ପାଇପାରିବା ନାହିଁ, ଯାହା ଯୋହନ ଅଧ୍ୟାୟ 3:36 ପଦରେ ଲେଖାଯାଏ। ଦ୍ୱିତୀୟ, ବିଶ୍ୱାସ ବିନା ତୁମ୍ଭେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ହଁ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ବିଶ୍ୱାସ ଯଦି ଯୀଶୁଖ୍ରୀଷ୍ଟଙ୍କଠାରେ ଯଦି ନାହିଁ, ତେବେ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ଏବ୍ରୀ ଅଧ୍ୟାୟ 11 ତାର 6 ପଦରେ ଆମେ ଦେଖିବାକୁ ପାଉ। ତୃତୀୟ, ବିଶ୍ୱାସ ବିନା ତୁମ୍ଭେ ଏହି ଜଗତ ଉପରେ ବିଜୟ ଜୀବନ ଯାପନ କରିପାରିବ ନାହିଁ। ଆମମାନଙ୍କର ବିଶ୍ୱାସ ଯଦି ଈଶ୍ୱରଙ୍କଠାରେ ଯଦି ନାହିଁ, ତେବେ ଆମ୍ଭେମାନେ ଜଗତ ଉପରେ ବିଜୟ ଜୀବନ ଯାପନ କରିପାରିବା ନାହିଁ। ପ୍ରଥମ ଯୋହନ 5 ଅଧ୍ୟାୟ ତାର 4 ପଦରେ ଆମେ ଦେଖିବାକୁ ପାଉ। ଚତୁର୍ଥ, ବିଶ୍ୱାସ ବିନା ପ୍ରାର୍ଥନା କରିପାରିବ ନାହିଁ। ହଁ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ବିଶ୍ୱାସ ଯଦି ପ୍ରଭୁ ଯୀଶୁଙ୍କଠାରେ ଯଦି ନଥାଏ, ତେବେ ଆମ୍ଭେମାନେ ପ୍ରାର୍ଥନା କରିପାରିବା ନାହିଁ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆମମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଏବଂ ତାଙ୍କ ନିକଟରେ ଆମମାନେ ପ୍ରାର୍ଥନା କରିବା। ଯାକୁବ 1 ଅଧ୍ୟାୟ 6 ପଦରେ ଆମମାନେ ଏ ବିଷୟଟି ଦେଖିବାକୁ ପାଇଥାଉ। ପଞ୍ଚମ, ବିଶ୍ୱାସ ବିନା ଈଶ୍ୱରଙ୍କ ସହିତ ତୁମେ ଶାନ୍ତି ପ୍ରାପ୍ତ ହୋଇପାରିବ ନାହିଁ। ହଁ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ବିଶ୍ୱାସ ଯଦି ପ୍ରଭୁ ଯୀଶୁଙ୍କଠାରେ ଯଦି ନାହିଁ, ତେବେ ଆମ୍ଭେମାନେ ଶାନ୍ତିରେ ଜୀବନଯାପନ ଅବା ଶାନ୍ତି ପ୍ରାପ୍ତ ହୋଇପାରିବା ନାହିଁ। ରୋମୀୟ 5 ଅଧ୍ୟାୟ ତାର 1 ପଦରେ ଆମେ ଦେଖିବାକୁ ପାଉ। ଷଷ୍ଠ, ବିଶ୍ୱାସ ବିନା ତୁମେ ଆନନ୍ଦ ପାଇପାରିବ ନାହିଁ। ହଁ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ବିଶ୍ୱାସ ଯଦି ପ୍ରଭୁ ଯୀଶୁଙ୍କଠାରେ ଯଦି ନାହିଁ, ତେବେ ଆମ୍ଭେମାନେ ଆନନ୍ଦ ପାଇପାରିବା ନାହିଁ। ପ୍ରଥମ ପିତର 1 ଅଧ୍ୟାୟ 8 ପଦରେ ଆମେ ଦେଖିବାକୁ ପାଉ। ହଁ ପ୍ରିୟ ବନ୍ଧୁଗଣ, ଏହି ସକଳ ବିଷୟ କେବଳ ଈଶ୍ୱରଙ୍କ ବିଶ୍ୱାସ ବିଷୟରେ ଆମେ ଦେଖିବାକୁ ପାଇଥାଉ। ହଁ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ବିଶ୍ୱାସ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଯଦି ରହିବ, ତେବେ ଆମ୍ଭେମାନେ ତାହାଙ୍କଠାରେ ଥିବା ସମସ୍ତ ଆଶୀର୍ବାଦ ଆମେମାନେ ପ୍ରାପ୍ତ ହେବା ଏବଂ ତାହାଙ୍କ ରାଜ୍ୟରେ ଆମ୍ଭେମାନେ ଯୁଗାନୁଯୁଗ ରହିବା। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜି ଆମେ ନିଷ୍ପତ୍ତି ନେବା, ଆମମାନେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଏବଂ ତାହାଙ୍କର ସକଳ ଆଜ୍ଞାକୁ ଆମମାନେ ପାଳନ କରିବା, ତେବେ ଆମ୍ଭେମାନେ ତାହାଙ୍କ ରାଜ୍ୟରେ ଅଧିକାରୀ ହେଇପାରିବା। ଏଣୁ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ଏହି ସଂକ୍ଷିପ୍ତ ପଠନ ମଧ୍ୟ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।